କଥା ଆଉ ଚାରିକାନ୍ଥ ଭିତରେ ସୀମିତ ନାହିଁ। ଗୁହାଳ ଘରୁ କଥା ଆସି ଥାନାରେ ପହଞ୍ଚିଲାଣି। ବିକ୍ରି ହେବା ପୂର୍ବରୁ ଗୁହାଳରୁ ଛେଳି ଗାୟବ। କିଏ ଚୋରି କଲା? ଏନେଇ ମାର୍କେଟର ଦୋକାନରୁ ଦୋକାନ ବୁଲି ଖୋଜା ଆରମ୍ଭ କରିଦେଲେ ପରିବାର ଲୋକେ। ଶେଷରେ ମାଂସ ଦୋକାନରେ ପହଞ୍ଚିଥିଲେ ଛେଳି ମାଲିକ। ଏ ଛେଳି କିଏ ଆଣିଲେ, କିଏ ବିକ୍ରି କରିଛି? ଛେଳି ମାଲିକଙ୍କ ପ୍ରଶ୍ନବାଣରେ ଘାଇଲା ହେବା ପରେ ପୋଲିସ କାନରେ କଥା ପଡ଼ିଲା। ଶେଷରେ ଦୁଇଟି ଛେଳିକୁ ଉଦ୍ଧାର କରି ପୋଲିସ ଥାନାକୁ ଆଣିଲା। ଛେଳି ମାଲିକାଣୀଙ୍କ କହିବା କଥା, ଛେଳି ବିକ୍ରି ପାଇଁ ଦରଦାମ ସ୍ଥିର ହୋଇସାରିଥିଲା, କିନ୍ତୁ କେହି ଦୁର୍ବୃତ୍ତ ଆସି ଗୁହାଳରୁ ଛେଳି ଚୋରି କରିନେଲେ। ଏଠି ଥାନାରେ ଛେଳି କେମିତି ପହଞ୍ଚିଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ବ୍ୟକ୍ତି ଜଣକ କେତେ କଷ୍ଟରେ ଛେଳି ପାଳିଛନ୍ତି, ତାଙ୍କ ଜୀବିକା ଛଡ଼ାଇବା ଲାଗି ଚେଷ୍ଟା କିଏ କରିଥିଲା? ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ପ୍ରମିଳା ସାହୁ ନାମକ ଜଣେ ମହିଳା ଛେଳି ପାଳିଥିଲେ।
ଛେଳି ଗୁରୁବାର ଦିନ ରାତିରେ କି ବେପାରୀକି ଡକେଇଦିନୁ, ବାଲିଖଣ୍ଡ ବେପାରୀକି। ସେ ଆସିକି ରେଟ୍ କରିକି ଯାଇଥିଲେ, 15,000 ଟଙ୍କା ରେଟ୍ କରିକି ଯାଇଥିଲେ। ଗୁରୁବାର ଦିନ ରାତିରେ କି କେତେବେଳେ କବାଟ ଭାଙ୍ଗିକି କିଏ ଚୋରି କରିକି ନେଇକି ଯାଇଛି। ସକାଳେ ଉଠିଲା ବେଳକୁ ଦେଖେ କବାଟ ଭଙ୍ଗା, ଛେଳି ନାହାନ୍ତି। ଆଉ ଆମେ ସିମୁଳିଆ ଥାନାରେ ଯାଇକି ଏଫଆଇଆର୍ କରିକି ଆସିଲୁ। ଆଉ ଛେଳି ବେପାରୀକି ତାପରେ ବେଳଓଳି ଡକେଇକି କହିଲୁ ଯେ ଆମ ଛେଳି ଦେଖିତେ ଆସିଥିଲ। ଛେଳି ବେପାରୀକି କହିଲୁ, କାହିଁକି ଛେଳି ନାହିଁ, ତାହେଲେ ତୁ ଉଠେଇଛୁ। ଆଉ ଏଥର ମୁଁ ସରପଞ୍ଚ ଡାକିକି, ୱାର୍ଡ଼ ମେମ୍ବର, ଗାଁ ସବୁ ଭାଇମାନଙ୍କୁ ଡାକିକି ନେଇକି ଏଠି ମିଟିଂ କଲୁ। ସେ କହିଲା, ମୁଁ ତୁମ ଛେଳି ନେଇନାହିଁ, ଆଉ ତମେ କ'ଣ ଶାସ୍ତି ଦେବ ମୋତେ ଦେବ। ଆମେ ତାପରେ କହିଲୁ ଦୋକାନ ଦୋକାନ ବୁଲିକି ଦେଖିବା, ମଟନ୍ ଦୋକାନରେ କେଉଁଠି ଛେଳି ବନ୍ଧା ହେଇଛି କିମ୍ବା ଆମେ ତା ସନ୍ଧାନ ପାଇପାରିବା। ଆଉ ବୁଲୁଛୁ 2 ଦିନ 3 ଦିନ ହେଲା ବୁଲିବାଲି ହେଉଛୁ। ଆଜି ଆସିଲା ବେଳକୁ ବାସୁଦେବପୁରରୁ ଛେଳି ଆମର ମଟନ୍ ଦୋକାନ ସାମ୍ନାରେ ଦୁଇଟା ବନ୍ଧା ହେଇଛନ୍ତି। ଆମେ ସେ ତାଙ୍କୁ ଦେଖିକି ତାପରେ ଆମେ ବାସୁଦେବପୁର ଥାନାରେ କି ଆମେ ଏଫଆଇଆର୍ ଲେଖିକିରି ପକେଇ ଦେଇଛୁ।
ଆମେ ଯାଉଥିଲୁ ଧାମରା ରୋଡ଼ରେ। ଧାମରା ମୁଁ ବାଇକ୍ ଚଲାଉଛି, ମୋ ଶାଳୀ ବସିଛି ପଛରେ। ସେ ଯେଉଁ ଆମର ୟୁକୋ ବ୍ୟାଙ୍କ ବାଁ ସାଇଡ଼୍ରେ ଗୋଟେ ମଟନ୍ ଦୋକାନ ଅଛି, ସେଇଠି ଛେଳି ଦୁଇଟା ବନ୍ଧା ହେଇଛନ୍ତି। ମୁଁ ପାସ୍ କରିଗଲି, ମୋ ଶାଳୀ କହିଲା, "ଭାଇ ଭାଇ, ଏଇ ଛେଳି ଦୁଇଟା ଅଛନ୍ତି ରୋଡ଼ରେ।" ଆମେ ସେଇଠି ଅଟକେଇକି ଛେଳି ପାଖକୁ ଗଲୁ। ଛେଳି ଆସି ଆମ ପାଖକୁ ଆଉଜି ଆସିଲା। ଆସିଲା ପରେ ଆମେ ସେକୁ କହିଲୁ ଯେ ଆମ ଛେଳି ବୋଲି। ସେ କହିକି ଆମେ ଥାନାକୁ ସେଠୁ ସିମୁଳିଆ ଥାନା ଫୋନ୍ କଲୁ। ସେ କହିଲେ, ତୁମେ ବାସୁଦେବପୁର ଥାନା ଇଏ କର। ଆମେ ସରପଞ୍ଚ ଫୋନ୍ କଲୁ। ସେ ଏଠି ବାସୁଦେବପୁର ଥାନାବାଲା ଗଲେ। ଥାନାବାଲା ଆଣି ଛେଳି ଆଣିକି ଥାନାରେ ଅଟକ ରଖିଛନ୍ତି। ସେ ଛେଳି ଯିଏ ଦେଇଛି, ଯିଏ ବେପାରୀ, ସିଏ ଆସିକି ଏଠି ତାକୁ ବି ଅଟକ ରଖିଛନ୍ତି।
ଯଦିଓ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏଠି ଜଣେ ମହିଳାଙ୍କ ଛେଳି ଚୋରି କରିଥିବା ଚୋରଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।